ନା ଥିବ ବାଉଁଶ ନା ବାଜିବ ବଇଁଶୀ, ନା ଥିବ ବାଉଁଶ ନା ବାଜିବ ବଇଁଶୀ। ନା ନା ନା, ଛତା ଟିକେ ଥୋଇ ଦେଇ କହିବା ଦେଖିଆ। ନା ଥିବ ବାଉଁଶ ନା ବାଜିବ ବଇଁଶୀ, ନା ଥିବ ବଇଁଶୀ, ନା ଭୁଲ ହେଉଛି, ନା ନା ଥିବ ବାଉଁଶ, ହଁ, ନା ବାଜିବ ବଇଁଶୀ। ଗୋସେଇଁ ବସିଲେ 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 ବସିଲେ। ବାଉଁଶ ବଇଁଶୀ ବଇଁଶୀ ବାଉଁଶ ବାଉଁଶ ବଇଁଶୀ ବଇଁଶୀ ବାଉଁଶ।
ଆରେ, କୋଉଠି ବଇଁଶୀ ବଜଉଥିଲୁ ନା କଣ?
ବଇଁଶୀ ମୁଁ ବଜଉନି ଗୋସେଇଁ।
ଆଉ?
ବଇଁଶୀ ବାଜୁଛି ରାଧୁଆ ନନାଙ୍କ ଘରେ।
ରାଧୁଆନା ଘରେ?
ହଁ ପରା ଗୋସେଇଁ।
କଣ ଇଏ ଅବେଳରେ ଅଦିନରେ କଣ ବଇଁଶୀ ବାଜୁଛି?
କଣ ପାଇଁ ବାଜୁଛି ଆଗେ ଶୁଣନ୍ତୁ ମୋ ପାଖରୁ।
କଣ ବାଜୁଛି?
ରାଧୁଆନା ମାଣିକ ଭାଇନା ପୁଅ ସାଙ୍ଗରେ କଣ ଝଗଡ଼ାଟିଏ ହେଇଯାଇଛି। ଏତେ ଜୋର ଝଗଡ଼ା ହେଇଛି ଯେ ରାଧୁଆନା କହୁଛି, ମାଣିକ ପୁଅକୁ ମୁଁ ନେବି କଟକ, ନେଇ ନାଲି କୋଠା ଦେଖେଇବି। ନା ଥିବ ବାଉଁଶ ନା ବାଜିବ ବଇଁଶୀ। କଣ ଗୋସାଇଁ, ଏ କଥାରୁ କଣ ଜାଣିଲେ? କିଛି ବୁଝିପାରୁଛନ୍ତି? ମୋ କହିବା କଥା, ତମେ ତ କଟକ ନବ, ତାକୁ ନାଲି କୋଠା ଦେଖେଇବ, ସେଠି ତମ ବାଡିର ବାଉଁଶଟା କଣ ଦରକାର ମତେ କହିଲ? ଆଚ୍ଛା।
ବାଡି ବାଉଁଶ?
ହଁ, ବାଡି ବାଉଁଶଟା ସେଠି କଣ ଦରକାର?
ବାଡି ବାଉଁଶ କଣ ହବ?
କଣ ହବ? ମୁଁ ତ ସେଇ କଥା ଆପଣଙ୍କୁ ପଚାରୁଛି। ଆଚ୍ଛା ଗୋସାଇଁ, ଆଉ ଗୋଟେ କଥା।
ହଁ, କଣ?
ଏଇ ଯୋଉ ରାଧୁଆନା ଆଉ ମାଣିକ ଭାଇନା ପୁଅ ସାଙ୍ଗରେ ଝଗଡ଼ାଟା ହଉଛି, ଏ ଝଗଡ଼ା ଭିତରେ କୋଉ ସରାଗରେ ଏମିତି ବଇଁଶୀଟି ବାଜିବ କହିଲେ ମତେ? କଣ ଏଠି ରାସଲୀଳା ଚାଲିଛି?
ଆରେ ତୁ ତୁ କଣ କହୁଛୁ ମୁଁ ବି ବୁଝିପାରୁନି।
ଏ କଥା ଗୁଡା ସବୁ ମୁଁ ବା ବୁଝିପାରୁନି, ସେଇଥିପାଇଁ ଆପଣଙ୍କୁ ପଚାରୁଛି। ଆପଣ ନ କହିବା ଯାଏଁ ମୁଁ ତ ଶାନ୍ତିରେ ଶୋଇପାରୁନି କି ପାଣି ପିଇ ପାରୁନି ଆଉ।
ଆରେ ପାଗଳା, ସେ କଥା ନୁହଁ।
ଆଉ?
ସେ ବାଉଁଶରେ ବଇଁଶୀ ହୁଏନି।
ଆଉ ଯଦି ସେ ବାଉଁଶରେ ବଇଁଶୀ ହୁଏନି, ତାହେଲେ ରାଧୁଆନା ଇଏ ଝଗଡ଼ା ଭିତରେ କାହିଁକି କହୁଛି ଯେ ନା ଥିବ ବାଉଁଶ ନା ବାଜିବ ବଇଁଶୀ?
ଆରେ ପାଗଳା, ସେ କଥା ନୁହଁ।
ଆଉ କୋଉ କଥା?
ପ୍ରକୃତ କଥା କଣ ମୁଁ କହୁଛି ଶୁଣୁ। ତୁ ତ ପାଗଳାଟେ। ସେ ଯୋଉ କହିଛନ୍ତି ଯୋଉ କଥାଟି, ଇଏ କଥାଟି ହେଉଛି କ'ଣ, ପ୍ରକୃତ କଥାଟି ଆର ହେଉଛି କ'ଣ?
ଆଜ୍ଞା ଆଜ୍ଞା କଣ?
ନା, ଯଦି କୌଣସି କ୍ଷେତ୍ରରେ ଉଚ୍ଚାଧିକାରୀମାନଙ୍କ ମୁହଁରେ ଯିଏ ତଳିଆ କର୍ମଚାରୀ ଯଦି ଜବାବ ଦିଅନ୍ତି, ଉଚ୍ଚାଧିକାରୀଙ୍କୁ ଯଦି ଅସମ୍ମାନ କରନ୍ତି, ବଡ଼ ବାବୁଙ୍କୁ ଯଦି ଅସମ୍ମାନ କରନ୍ତି କିମ୍ବା ତାଙ୍କ କଥାରେ ଚାଲନ୍ତି ନାହିଁ, ଘରେ ମଧ୍ୟ ସେଇ ପ୍ରକାର, ପରିବାରରେ ମଧ୍ୟ ସେଇ ପ୍ରକାର, ଯଦି କେହି ବାପା ମାଆଙ୍କୁ ନ ମାନେ ବା କାହାକୁ ସେମିତି ଅସମ୍ମାନ କରେ, ହଁ, ତେଣୁ ଘରୁ ତ ତାକୁ ବାହାର କରିଦେଇ ପାରିବେନି, କିନ୍ତୁ କାର୍ଯ୍ୟାଳୟରୁ ବା ଯେକୌଣସି କର୍ମକ୍ଷେତ୍ରରୁ ଜଣକୁ ଅନ୍ୟ ଜାଗାକୁ ନିଶ୍ଚୟ ପଠେଇ ଦେଇ ପାରିବେ।
ବଡ଼ ବାବୁଙ୍କୁ, ହଁ, ହଁ, ହଁ। ହଁ, ହଁ।
ଯେଉଁମାନଙ୍କ ହାତରେ ଏ ଅଧିକାର ଅଛି, ସେମାନେ ରାଗରେ ହିଁ ଏଇ କଥା କହିଥାନ୍ତି। ଏମିତି ଗୋଟେ ଘଟଣା ଯେ ଜଣେ ଉଚ୍ଚାଧିକାରୀଙ୍କ ମୁହଁରେ ଜଣେ କର୍ମଚାରୀ, ତଳିଆ କର୍ମଚାରୀ ସବୁବେଳେ ଜବାବ ଦେଉଛି, ତାଙ୍କ କଥାରେ ସେ ପରିଚାଳିତ ହେଉନି, ତାଙ୍କ କଥା ମାନୁନି ଏବଂ ଅସମ୍ମାନ ମଧ୍ୟ କରୁଛି।
ହଁ, ହଁ। ମାନୁନି।
ହଁ, ଯାହାଫଳରେ ତାଙ୍କ ପାଖାପାଖି ଯେହେତୁ ତାଙ୍କର ଘର ବା ନେଇଛନ୍ତି ବସା ଘର, କ୍ୱାର୍ଟର ଯେଉଁ ମିଳେ, ସେଇ ଯେଉଁ କ୍ୱାର୍ଟରରେ ରହିବା ଭିତରେ ଉଭୟଙ୍କ ସ୍ତ୍ରୀ ମାନଙ୍କର ଝଗଡ଼ା ହେଉଛି। ଇଏ ଉଚ୍ଚ ପଦସ୍ଥ ଅଫିସର ବା ଅଧିକାରୀ ଯିଏ, ତାଙ୍କ ଘରେ ଇଏ ଯେଉଁ ତଳିଆ କର୍ମଚାରୀଟି ଯେହେତୁ କିଛି ବୋଲ ହାକ ବି ଭଲ ମନ୍ଦ କର୍ମ କରିବାକୁ ଯାଉଛି, ଆ ସ୍ତ୍ରୀ ଯେତେବେଳେ ଝଗଡ଼ା କରୁଛି, ଇଏ ଆ ସ୍ତ୍ରୀ ମଧ୍ୟ ତାଙ୍କ ସାଙ୍ଗରେ ଝଗଡ଼ା କରୁଛନ୍ତି। ଯାହାଫଳରେ ଏଇ ଯେଉଁ ସମସ୍ୟା ସବୁ ଦେଖା ଦଉଛି, ସେଥିପାଇଁ ସିଏ ଆଙ୍କ ଉଚ୍ଚ ଯେଉଁ ଉଚ୍ଚାଧିକାରୀଙ୍କର ଉପରେ ଆଉ ଜଣେ ଅଛନ୍ତି ଉଚ୍ଚାଧିକାରୀ, ତାଙ୍କ ପାଖରେ ସେ ଆଲୋଚନା କରୁଛନ୍ତି ଯେ ଯଥା ଶୀଘ୍ର, ଯେତେ ଶୀଘ୍ର ପାରୁଛନ୍ତି ସେ ଲୋକଟିକୁ ମୋ ପାଖରୁ ହଟେଇ ଦିଅନ୍ତୁ ବା ଦୂରକୁ ପଠେଇ ଦିଅନ୍ତୁ।
ହଁ, ଆଉ ବଡ଼ ବାବୁ ଥିବେ।
ଏଇ ଦୃଷ୍ଟିରୁ ସିଏ କହିଛନ୍ତି କ'ଣ, ନା ଥିବ ବାଉଁଶ ନା ବାଜିବ ବଇଁଶୀ। ସେ ଲୋକଟା ଏଠି ଥିଲେ ସିନା ମୋର ଅନିଷ୍ଟ କରିବ କି କ୍ଷତି କରିବ କି ମୋତେ ବିପଦରେ ପକେଇବ କି ମୋତେ ଅସମ୍ମାନ କରିବ, କିନ୍ତୁ ତାକୁ ଯଦି ମୁଁ ଏଠୁ ବିଦା କରିଦେବି, ଦୂରକୁ ଦୂରେଇ ଦେବି, ତାହେଲେ ସେ ମୋର ଆଉ କ'ଣ କ୍ଷତି କରିବ?
ହଁ, ହଁ।
ତେଣୁ ମୂଳରୁ ଉପାଡ଼ି ଦେଲେ, ଚେର ସହ ଉଠିଗଲେ ଆଉ କୋଉଠି ସେ କଅଁଳିବ ଯେ ଥବ?
ଗଲା ତ ଆଉ। ଗଛ ତ ଉଠିବନି ଆଉ।
ତେଣୁ ସେଇଥିପାଇଁ କହିଛନ୍ତି ନା ଥିବ ବାଉଁଶ ନା ବାଜିବ ବଇଁଶୀ। ଏଥର ବୁଝିଲୁ ତ?
ଏଡ଼େ ବଡ଼ କଥା।
ହଁ।
ପ୍ରାର୍ଥନା ଓ ତରଙ୍ଗ ପ୍ଲସ୍ରେ।